ଆମ ରାଜ୍ୟରେ କିଛି ମାସର ବ୍ୟବଧାନରେ ନୟାଗଡ଼ ଜିଲ୍ଲାରେ ପୁଣି ବାଣ ବିସ୍ଫୋରଣ ହୋଇଛି। ଗଣିଆ ଥାନା କୃଷ୍ଣପଲ୍ଲୀ ଗାଁରେ ବାଣ ବିସ୍ଫୋରଣରେ ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ଅଚ୍ୟୁତ ପ୍ରଧାନ, ଗୀତା ପ୍ରଧାନ ଏବଂ ବାହାଦୁର ପ୍ରଧାନ। ଗୀତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗାଁରେ ଅପରାହ୍ନରେ ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ଶବ୍ଦ ବା ବିସ୍ଫୋରଣ ହୋଇଥିଲା। ଫଳରେ ଘର ଆଜବେଷ୍ଟସ୍ ଉଡ଼ିଯିବା ସହିତ ଘରର କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କୁକୁଡ଼ା ଫାର୍ମରେ ବାଣ ତିଆରି କରାଯାଉଥିବା ବେଳେ ଏହି ଅଘଟଣ ହୋଇଛି।
ବାଣ ରଖିଥିଲେ କି କ'ଣ କରୁଥିଲେ ସେ ଜାଣିଥିବେ।
ଟୋଟାଲ କେତେ ଜଣ ଆପଣ ଆହତ ହେଇଛନ୍ତି?
୩ ଜଣ। ମୁଁ ଯାଉଥିଲି ଇଟା ଘୋଡ଼େଇବାକୁ ପରା, ଜରି ଘୋଡ଼େଇବି ବୋଲି, ମେଘୁଆ ହେଲା ଯେମିତି ଘୋଡ଼େଇବି ବୋଲି ଯାଉଥିଲି ଆଉ।
ଗଣିଆ ଅଞ୍ଚଳ ଯେଉଁ ଲୋକ 2 ଜଣ ଆସିଥିଲେ, ଆଉ ସେଠି ବ୍ଲାଷ୍ଟ ଇଞ୍ଜୁରି ତାଙ୍କ ଘରେ ହେଇଥିଲା। କ'ଣ ହେଇଛି ନା, ସେ ଚୁଲିରେ ପିଲାମାନେ କିଏ ତା ଭିତରେ ମାନେ ବାରୁଦ ବମ୍ ଫମ୍ କ'ଣ ରଖିଥିଲେ। ଇଏ ସ୍ତ୍ରୀ ଲୋକ ଜଣକ ଯାଇକି ଚୁଲି ଲଗେଇଲା ବେଳକୁ ଜାଣିପାରିନାହାନ୍ତି, ସଡ଼ନ୍ ବ୍ଲାଷ୍ଟ ହେଇକି ତାଙ୍କ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡଟା ପୁରା ଆମ୍ପୁଟେଟେଡ଼ ହେଇଯାଇଛି।
ତାର କାରଣ କ'ଣ, ତାର କେମିତି କେଉଁ ପରିସ୍ଥିତିରେ ବିସ୍ଫୋରଣ ହେଇଛି, ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଆମର। ତଦନ୍ତ ପରେ ଯାହା ନିଷ୍କର୍ଷ ଆସିବ। ଆମ ପାଖରେ ଯାହା ଖବର ଅଛି, ଆହତ ୩ ଜଣ ହେଇଛନ୍ତି, ବିଶେଷ ଗୁରୁତର ନାହିଁ ବୋଲି ଆମ ପାଖରେ ଖବର ଅଛି। ତଥାପି ଆମକୁ କାଲି ଆଡ଼କୁ ଘଟଣା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ।